କଞ୍ଚା ଖାଇବି ସୀତା ତତେ। ଛାଡ଼ିବିନି।
ତୁମ୍ଭେ ଥାନ୍ତେ ମତେ
ଆଉ କଣ ଛାଡ଼ିଦେବି?
ନଥିଲେ ଛାଡ଼ି ଥାନ୍ତ କି ମତେ?
ଜାନକୀ! କେହି ରଖିପାରିବେନି, କାହାରିକୁ ଛାଡ଼ିବି ନାହିଁ।
ଦେଖିଣ ଶ୍ରୀରାମଚନ୍ଦ୍ର ହେଲେ କ୍ରୋଧ ଭର। ବୋଲେ ସଦା ଶିବ ମତେ ରଖ ଚାପ ଧର। ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଳପତି, ବେଗ କରି ଛମକୁ ରହିଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ, ତୁ ଶୁଣ ମୋର ବାଣୀ, ନାସ୍ତି କରନ୍ତେ ନ କୋପ ଶୁଣି। ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ ତୁ ଚାହାଁ, ଚକ୍ର ପ୍ରାୟ କରିଣ ପୁରାଣେ ବେନି। ନାସିକା ଶ୍ରବଣ ବେଗେ ଛେଦ ଏହାର। ବୋଲେ ସଦା ଶିବ ଭାଇ କ୍ରୋଧ ନ କର। ଭାଇ ଲକ୍ଷ୍ମଣ, ମାୟାବିନୀ କୁହୁକିନି ପ୍ରକାଶିଣ ମାୟା ବୁଲାଉଥିଲା ଆମକୁ ନାନା କୌଶଳେ, ତାହା ହେବାରୁ ବିଫଳ। ଖାଇବା ପାଇଁ ବସିଛି।
ଦେଖିଆ, ତୋତେ ବି ଖାଇବି।
ନାକ କାନ କାଟିଣ।
ନାକ କାନ କାଟିବ, ଏଡ଼େ ସାହସ!
ରେ ରାକ୍ଷସୀ!
ଏ ବାଳୁତ!
ଏଇ ଲକ୍ଷ୍ମଣ କବଳର ରକ୍ଷା ନାହିଁ ରେ ରାକ୍ଷସୀ।
ଆଉ
ହୁଅ ରାକ୍ଷସୀ।
ଏଥର ପାଇଲୁ ତୁ ଶାସ୍ତି ରାକ୍ଷସୀ। ମାତା ଗୋ,
ତାକୁ ଛାଡ଼ି ଦିଅ ଲକ୍ଷ୍ମଣ।
ନା ମାତା ନା, ଆଜ୍ଞା ଦେଲେ ରାକ୍ଷସୀକୁ ପକାଇବି ମାରି ମାତା।
ନା ଲକ୍ଷ୍ମଣ ନା।
ଆଜ୍ଞା ଦିଅନ୍ତୁ ମା।
ଅକାରଣେ ସ୍ତ୍ରୀ ବଧ କର ନା ଲକ୍ଷ୍ମଣ, ତାକୁ ଛାଡ଼ି ଦିଅ।
ନା ମାତା ନା।
କୁହ ନା ସ୍ୱାମୀ, ଲକ୍ଷ୍ମଣ ତାକୁ ଛାଡ଼ିଦେବେ।
ଦେଖି କରି ସୀତାରାମ ହରଷ ହୋଇଲେ, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ, ଚାହିଁ ବଚନ ବୋଇଲେ। ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଲାଇ, ଦୋଷ ଅନୁରୂପେ ଶାସ୍ତି ପାଇଲା କସେଇ, ଶାସ୍ତି ପାଇଲା କସେଇ। ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବଧ ହେବ, ଧର୍ମ ନାଶ ଯିବ ସବୁ, ସୁକୃତ ବୁଡ଼ିବ ସବୁ, ସୁକୃତ ବୁଡ଼ିବ। ହେ ଭାଇ ଲକ୍ଷ୍ମଣ, ତାକୁ ଛାଡ଼ି ଦିଅ ଭାଇ, ତାକୁ ଛାଡ଼ି ଦିଅ।
କୁହନ୍ତୁ ଭାଇ। ଯଥାଜ୍ଞ ଭାଇ। ରାମ